ଏଇ ଚିକେନ ତରକାରୀ ଭାତ ଖାଇସାରିଲଣି? ହଉ, ଖାଇଦେବ, ଠିକ୍ ଅଛି। ହଉ, ଖାଇକି ହଉ ଯା, ଖାଇକି ଧୋଇ ଧାଇ ଆଣ ଆଉ।
କ'ଣ ପାଇଁ ଖାଇଲନି?
ମୋ ପେଟଟା ବା ଗରମ, ଚିକେନଟା ଖାଇଲେ ବେଶୀ ଗରମ ହେଇଯିବ।
ନାଇଁ, ତମର ତ ଅତି ପ୍ରିୟ ଜିନିଷ, କ'ଣ ପାଇଁ ଖାଇଲନି ସତ କୁହ।
ଖାଇନି। ସତରେ ମୋ ପେଟ ଗରମ, ମତେ ଉଚାଟ ଦଉଛି, ବାନ୍ତି ଦେଖଉଛି।
କହି ଏଇନା କହିବ ନା ନାଇଁ?
ହଁ, ସତରେ ବା କହୁଛି, ମତେ ବାନ୍ତି ଦେଖଉଛି ଏଇନା ଉଚାଟ। ମୁଁ ନହେଲେ ସାଧା ଖାଇଥାନ୍ତି, ମୁଁ ଚିକେନ ଖାଇଥାନ୍ତି, ଚିକେନ ପ୍ରିୟ। କଷୁ କଷୁ ମୁଁ ଖାଇଥାନ୍ତି।
ଏମିତି ତମର ଉଚ୍ଚାଟ ଦଉଛି ନା, ସତରେ କହିବ ନା ନାଇଁ?
ଫେରେ ଚିକେନ କଷା ବେଳୁ ସେଦିନ ଶୁକ୍ରବାର ଦିନ ମୁଁ ଖାଇଥିଲି ନା ନାହିଁ, ରବିବାର ଦିନ ଆଉ କଷୁ କଷୁ ମୁଁ ଖାଇଥାନ୍ତି। ତ ପେଟଟା ଗରମ, ଉଚାଟ ଦଉଛି।
ହଁ।
କୁହ। ନା, କିଛି ନାହିଁ, ତମେ ଖାଇକି ଯାଉନ, ଧୋଇ ଧାଇକି ଆସ। ଆଉ ସେ ଗୋଟେ କଥା ଯେ ସେ ପରେ କହିବି, ଯା ଆସ ଯା। ନା, ଏଇନା ନାଇଁ, ଏଇନା ନାଇଁ। ଯାଉନା ତମେ, ଆସିବ। ଯା, ଆସିବ ଯା।
କ'ଣ ପାଇଁ ଖାଇଲନି?
ନା ମ, କିଛି ନାହିଁ, ତମେ ଯାଉନା ଖାଇକି ଆସିବ।
କୁହ ହଉଛି, କୁହ ବୋଲି।
ଏଇ ରାଗିବନି ତ?
ନା।
ତମେ ଖାଇଦେଲ ନା, ମୁଁ ଜାଣିନି, ମୁଁ ଆଇଲା ବେଳେ ତମେ ସବୁ ଖାଇଦେଇଛ ଆଉ। ମୁଁ କହିଥାନ୍ତି ଭାବୁଥିଲି, ଆଉ କହିଲି ନାହିଁ। ଆରେ ସେ ଯୋଉ ମିଆଁ ଚିକେନ ଦେଲା ବେଳେ ମୁଁ ସେଇଠି ଦୋକାନରୁ ଆଇଲା ବେଳକୁ ସେ ଗୋଟେ ଜରିରେ ପୂରେଇକିରି ଥୋଇ ଦେଇଥିଲା ହେଉଛି ଚିକେନଟା। ମୁଁ ତାପରେ ଆଇଲା ବେଳକୁ କୁକୁର 2 ପିସ୍ ଖାଇଦେଇଛି।
କଣ ହେଲା?